ଆଜି ହୋଟେଲରେ ଭାରି ଗହଳି। କେଜାଣି ଆଜି ଜଗାକୁ ଦେଖିବାକୁ ଯାଇପାରିବି କି ନାହିଁ, ଏମିତି ମନେ ମନେ ଭାବୁଥାଏ କାଳିଆ। ସେ ଆଜକୁ 5 ବର୍ଷ ହେଲା ଯେବେଠୁ ପୁରୀକୁ ଆସିଲାଣି, ସବୁଦିନ ସେ ଜଗା କାଳିଆକୁ ଦେଖିବାକୁ ଯାଏ। ତାର ବାପା ମା ତା ନାଁ କାଳିଆ ରଖିଛନ୍ତି। କୁଆଡ଼େ କାଳିଆ ସମସ୍ତଙ୍କ ଦୁଃଖ ଦୂର କରେ, ସେମିତି ତାଙ୍କ ପୁଅ ତାଙ୍କ ଦୁଃଖ ଦୂର କରିବା ପାଇଁ ତାର ନାମ କାଳିଆ ରଖିଛନ୍ତି। 17 ବର୍ଷର ପିଲାଟିଏ, ଘର ତାର ବ୍ରହ୍ମପୁରର କନାସୀ, କିନ୍ତୁ ସେ ଆସି ଏତେ ଦୂର ପୁରୀରେ ଅନନ୍ତ ସାହୁଙ୍କ ହୋଟେଲରେ କାମ କରୁଥାଏ। ତାର ବାପା ଅନନ୍ତ ବାବୁଙ୍କ ଠାରୁ ଝିଅ ବାହାଘର କରିବାକୁ 50,000 ଟଙ୍କା ନେଇଥିଲେ। କିନ୍ତୁ ଦୈବର ଲେଖା ଥିଲା ଅଲଗା। ମଙ୍ଗନ ଦିନ କାଳିଆର ବାପା ଚାଲିଗଲେ, ଭଉଣୀର ବାହାଘର ଅଟକିଗଲା। ଏତେ ଦୁଃଖକୁ ସହି ନପାରି ମା ମଧ୍ୟ ପାରାଲିସିସରେ ହୋଇଗଲା। ଘରେ ଅକର୍ମଣ୍ୟ ହୋଇ ଖଟରେ ପଡ଼ିଛି ମା। ସେପଟେ ମଙ୍ଗୁଳା ବଡ଼ ଭଉଣୀ। କ'ଣ ବା ଆଉ କରିପାରିଥାନ୍ତା କାଳିଆ? ସେଥିପାଇଁ ପୁରୀକୁ ଆସି କାମ କରୁଛି। 12 ବର୍ଷର ହୋଇଥିଲା କାଳିଆ, ସେବେଠୁ ଆସି ପୁରୀରେ କାମ କଲାଣି। ଅନନ୍ତ ବାବୁଙ୍କର ଟଙ୍କା ସୁଝୁଛି ଆଉ ଘର ମଧ୍ୟ ଚଳାଉଛି। ଆଜି ବର୍ଷା ମଧ୍ୟ ଜୋରରେ ହେଉଛି। ଏପଟେ ଦୋକାନରେ ବହୁତ ଭିଡ଼ ଲାଗିଛି। କାଳିଆ ମନେ ମନେ ଜଗାକୁ ଡାକୁଛି, ଆରେ ଏ କାଳିଆ, ଆଜି କ'ଣ ଏ ଦୁଃଖୀ ଭକତଟାକୁ ଟିକେ ଦର୍ଶନ ଦବୁନି? ଯେବେ ଯାଏଁ ଜଗାକୁ ଦର୍ଶନ ନ କରିଛି, ସେବେ ଯାଏଁ କାଳିଆ କିଛି ଖାଏ ନାହିଁ। ଜଗାକୁ ଦେଖି ସାରିଲା ପରେ କାଳିଆ ଯାହା ପାଟିରେ ଦେଇଥାଏ। ଦିନ ଯାଇ ସଞ୍ଜ ହେଲାଣି, ଏଯାଏଁ କାଳିଆ ଖାଇନି କିଛି। ଆଜି ପୁଣି ସୁନାବେଶ। ଆଜି ଭଳି ଦିନରେ ଜଗାକୁ ନ ଦେଖିଲେ ମନ କ'ଣ ବୁଝିବ? ବାବୁ କ'ଣ ଏତେ ଗହଳି ଭିତରେ ମୋତେ ଜଗା ଦର୍ଶନ ପାଇଁ ଛାଡ଼ିବେ? ଏମିତି କେତେ କଥା ଭାବି କାଳିଆର ଆଖିରୁ ଲୁହ ଗଡ଼ି ଆସୁଥାଏ। କ'ଣ ବା କରିବ ସିଏ? ବାବୁ ନ ଛାଡ଼ିଲେ ପାଦେ ମଧ୍ୟ ସେ କୁଆଡ଼େ ଯାଇପାରିବ ନାହିଁ। ସୁନାବେଶ ଭଳି ଦିନରେ ହୋଟେଲରେ ପ୍ରବଳ ଗହଳି। କ'ଣ ବାବୁ ଆଜି ଛାଡ଼ିବେ ଜଗା ଦର୍ଶନ ପାଇଁ? ହୋଟେଲରେ କାମ କରୁଥାଏ ସିନା କାଳିଆ, ହେଲେ ମନେ ମନେ ଭାବୁଥାଏ, ଏମିତି ଟିକିଏ ବାବୁ କହିଦିଅନ୍ତେନି କି, ଦୌଡ଼ି ଦୌଡ଼ି ଯାଇ ଜଗାକୁ ଟିକେ ଦେଖିଦେଇ ଆସନ୍ତି। କାଳିଆର ଭାବନା ସରିନଥାଏ, ହଠାତ୍ ଜଣେ ବାବୁ ଆସି ହୋଟେଲରେ ପହଞ୍ଚିଗଲେ। ବାବୁ ଜଣଙ୍କ ହୋଟେଲର ମାଲିକକୁ କହିଲେ, ସେ ବହୁତ ଦୂରରୁ ଆସିଛନ୍ତି ଏବଂ ସେ ପୁରୀକୁ ପ୍ରଥମ ଥର ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ। ସେ ଗହଳିରେ ସେ ବାଟଘାଟ ଜାଣିପାରିବେ ନାହିଁ। ସେଥିପାଇଁ ହୋଟେଲ ମାଲିକକୁ ସେ ପଇସା ଦେଲେ ଏବଂ କହିଲେ, ମୋ ସାଙ୍ଗରେ ଗୋଟିଏ ପିଲାକୁ ଛାଡ଼, ଯିଏ ମୋତେ ଜଗା ଦର୍ଶନ କରି ନେଇ ଆସିବ। ଏହାପରେ ଅନନ୍ଦବାବୁ କାହାକୁ ନ ପାଇ କାଳିଆକୁ ସେ ବାବୁଙ୍କ ସହିତ ପଠାଇଲେ। କାଳିଆ କଥା ଶୁଣି ତା ପାଦ ଆଉ ତଳେ ଲାଗୁନଥାଏ। କାଳିଆ ତ ଏହି ସୁଯୋଗକୁ ଚାହିଁ ବସିଥିଲା, ଏମିତି ଟିକେ ସେ ଜଗାକୁ ଦର୍ଶନ କରି ଆସିବ। ହଠାତ୍ ଏ ଅଜଣା ଲୋକ ଜଣକ କୁଆଡ଼ୁ ଯେମିତି ଜଗାର ଡୋରି ନେଇ ଚାଲି ଆସିଲେ ଆଉ କାଳିଆକୁ ଜଗନ୍ନାଥଙ୍କ ପାଖକୁ ଟାଣି ନେଇଗଲେ। କାଳିଆ ସେଇ ବାବୁଙ୍କର ହାତ ଧରି ଚାଲୁଥାଏ ସିନା, ତାକୁ ଏମିତି ଅନୁଭବ ହେଉଥାଏ ଯେ ସେ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ଧରି ଚାଲୁଛି। ଏକ ଅପୂର୍ବ ଶକ୍ତି ମିଳୁଥାଏ କାଳିଆକୁ। ଦିନସାରା ଉପାସ ସେ, କିନ୍ତୁ ତାକୁ ଟିକିଏ ବି ହାଲିଆ ଲାଗୁନଥାଏ। ସୁନାବେଶର ଗହଳି, ଯେଉଁଠି ସୋରିଷ ପକାଇବାକୁ ଜାଗା ନାହିଁ, ସେଠି କାଳିଆକୁ ଫାଙ୍କା ଫାଙ୍କା ଦେଖାଯାଉଛି। କେବଳ ସେଇ ଜଗତର ଜଗନ୍ନାଥ ତାଙ୍କୁ ଦେଖାଯାଉଛନ୍ତି। ଯେମିତି ରଥ ପାଖରେ ପହଞ୍ଚିଲେ, ସେ ବାବୁ ଜଣଙ୍କ କାଳିଆକୁ କହିଲେ, କାଳିଆ, ଏବେ ଯା, ତୁ ଜଗାକୁ ଦର୍ଶନ କରିସାରି କିଛି ଖାଇବି ଦେଇ ହୋଟେଲକୁ ଫେରିଯିବୁ। ଏହି କଥା ଶୁଣି କାଳିଆ ଆଶ୍ଚର୍ଯ୍ୟ ହୋଇ ସେ ବାବୁଙ୍କୁ ଚାହିଁଥାଏ। କିଛି ସମୟ ଚୁପରେ ରହିଲା ପରେ କାଳିଆ ସେ ବାବୁଙ୍କୁ ପଚାରିଲା, ବାବୁ, ଆପଣ ତ ମୋ ନାଁ ଜାଣିନାହାନ୍ତି, ମୁଁ କିଛି ଖାଇନି ବୋଲି ଆପଣ ବି ଜାଣିନାହାନ୍ତି, ହେଲେ ଆପଣ ଏସବୁ କେମିତି ଜାଣିଲେ? ସେ ବ୍ୟକ୍ତି ଜଣକ ହସିଦେଇ କାଳିଆକୁ କହିଲେ, କାଳିଆ, ଦେଖ, ତୋ ଜଗା ଆଜି କେତେ ସୁନ୍ଦର ଦିଶୁଛି। କାଳିଆ ପ୍ରଭୁଙ୍କୁ ଦେଖିସାରି ହଠାତ୍ ପାଖକୁ ଦେଖିଲା ବେଳକୁ ସେ ବାବୁ ଜଣକ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହାପରେ କାଳିଆ ସବୁ ବୁଝିପାରିଲା। ସେ ଆଉ କେହି ନଥିଲେ, ଜଗତର ନାଥ ଜଗନ୍ନାଥ, ଯେ ନିଜ ଭକତର ଡାକ ଶୁଣି ରଥରୁ ଓହ୍ଲାଇ ନିଜେ ଯାଇ ଓ ସେ ଭକତକୁ ଟାଣି ଆଣିଥିଲେ। ଏହାପରେ କାଳିଆ ମନ ଖୁସିରେ ଠାକୁରଙ୍କୁ ଦେଖିଲା ଆଉ କିଛି ଖାଇ ହୋଟେଲକୁ ଫେରିଆସିଲା।
ସତରେ ପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ସେଥିପାଇଁ ତ ଭକତ ତୁମକୁ କୁହନ୍ତି, ଭକତର ଠାକୁର ସେହି କଳା ଠାକୁର। ଛୋଟିଆ ଘଟଣାଟିଏ ଭାବୁଛି ଆପଣଙ୍କ ମନକୁ ଛୁଇଁଥିବ। ତେଣୁ ଆପଣଙ୍କର ମନ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।